ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା ଆଉ ବ୍ଲଗ୍ରେ ବନେଇ ରୁହନ୍ତୁ, ପୁରା ଦିନଟି ଆମର କେମିତି କ'ଣ କଟୁଛି। ଆଉ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ନୂଆ କି ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ପୁରା ଭିଡ଼ିଓରେ ବନେଇ ରୁହନ୍ତୁ। ତ ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ପଳେଇ ଆସିଲାଣି। ଏଇଟା କି ମାଛ ଯାକ ମୁଁ ତ ଜାଣିନି ନା, କେଉଁ ମାଛ ଏଗୁରା?
ଓରାଗ ଆଇଲା ଆଇଲା, ଇଏ ଓରାଗ ଗୋଲା।
ଗୋଲା।
ତୋଲା ମାଛ।
ଗୋଲା ପୋ।
ସେଟା ବନ୍ଦ କରିନ ପାଣିଟା ଟିକେ।
ତୋଲା ତୋଲା।
ଗୋଟେ ଝିଅ ତାକୁ ଆସିଛି ଆମର।
ଏବେ କ'ଣଟା ଏଇଟା ବାହାର କରୁଛନ୍ତି?
ଚିଙ୍ଗଡ଼ି ମାଛ।
ଚିଙ୍ଗୁଡ଼ି। ଓ, ଏ ଯାର ଗୋଡ଼ ଅଛି, ବଡ଼ ଚିଙ୍ଗୁଡ଼ି ଯା।
ଦେଖିଲୁ, ଦେଖନ୍ତୁ।
ଆଉ ଗୋଟେ ଅଛି ମାଛ।
ଗୋଟା ଅଛି ମାଛ। ଆମର ତାନବି ଟିକେ ବ୍ଲଗିଂ କରିଦେଲାଣି। ପାଣି ସେପଟେ ଗରମ ହେଇଗଲାଣି। ତ ହଉ, ଭାଇ ସଫା କରୁଛନ୍ତି, କରିସାରନ୍ତୁ, ପୁଣି ଦେଖିବା।
ଝିଅ ଆଣିଥିଲୁ କାଇଚି କାଇଚି।
ସେ ଆଣିପାରିବନି, ରୁହ ମୁଁ ଦେଉଛି। ଆଉ ଦେଖନ୍ତୁ ଏବେ ଭାଇ କେମିତି ସେଟା କାଟୁଛନ୍ତି। ତାର କ'ଣ ବାହାର କରୁଛନ୍ତି ସେ ଗୋଡ଼ ଯାକ?
ପରେ ଦେଖିବ।
ଏମିତି କ'ଣ?
ଏମିତି ଆର ଏମିତିଆ ବାହାରିବ। ତାର ସୂତା।
ବାହାରିଲାନି।
ବାହାରିଲାନି, ରହିଥା, ଦେଖୁ କାଢୁଛି।
ତ ଏବେ ଭାତ ବସିଛି ଆଉ ଏପଟେ ଆମର ଚିଙ୍ଗୁଡ଼ି ଦୁଇଟା ଭାଜି ନେବା, ଅଦା ରସୁଣ ମରିଚ ଗୁଣ୍ଡ ଆଉ ଆମର ହଳଦୀ ଗୁଣ୍ଡ ଲୁଣ ଦେଇକିନା। ଆଉ ଏଠି ଏଇଟା ବଡ଼ ମାଛଟା ଯେଉଁ ଅଣା ହେଇଥିଲା, ଏଇଟା ବି ଟିକେ ଟିକେ ମାନେ ତାର ମସଲା ଭିତର ତକ ଯିବା ପାଇଁ ବୋଲିକିରି ଟିକେ ଟିକେ ଛୁରୀରେ ଭାଇ ତାକୁ କାଟି ନେଉଛନ୍ତି। ଆଉ ଏଇଟା ବି ଭାଜି ନେବା। ଆଉ ଗୋଟେ ଅଛି ପରା। ଆଉ ଚିଙ୍ଗୁଡ଼ି ଯାକ ଏଇଠି ଅଛି, ଏଇଟା ପଛେ ବନେଇବା ଆଉ ଖାଇ ନେବା, ପୁଣି ଏଇଟା ପଛେ ବନେଇବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ିଟା ଭାଜି ନେଲି। ଆଉ ଏଠି ବଡ଼ ମାଛ ଗୁଡ଼ାକ ବି ବସେଇ ନେଲାଣି ଭଜା। ଆଉ ଏଠି ଆମର ଭାଇ ବନେଇଛନ୍ତି ଏଇଟା ପୁଟା ତରକାରୀଟା, ପୁଟା ଆଉ ଚର୍ବି ମିକ୍ସ ଅଛି। ଆଉ ଭାତ ବି ହେଇ ଆସିଲାଣି ହେରି, ଏପଟେ ତ ଡାଲି ବି ହେଇଗଲାଣି। ଆଉ ଯିବା ଭାତ ଗାଳି ନେବା, ପୁଣି ଖାଇ ନେବା, ପୁଣି ବନେଇବା ଆମର ଚିଙ୍ଗୁଡ଼ିକୁ। ଆଉ ଏଠି ଦେଖନ୍ତୁ, ଏ ଦୁଇଟାକୁ ଏମାନେ ପୁଟା ତରକାରୀ ଖିଆ ଚାଲିଛି। ଭାତ ଖାଇନାହାନ୍ତି, ପୁଟା ତରକାରୀ ଖାଉଛନ୍ତି। ସେ ଖାଇପାରୁନି, ସେ ଦେଖାଉଛି କ'ଣଟା ସେଇଟା ବୋଲିକିନା।
ଦେଖନ୍ତୁ ବନ୍ଧୁଗଣ, ଆଜିର କଡ଼େଇ ବସେଇଦେଲି। ବର୍ତ୍ତମାନ ଚିଙ୍ଗିଟା ଟିକେ ଛାଣିବା।
ଦେଖନ୍ତୁ, ଚିଙ୍ଗୁଡ଼ି ଏଇଠି ରଖାହେଇଛି।
ରଖାହେଇଛି, ଏଠି ଛାଣିବା। ଦୁଇଟା ମାଛ ବି ଭଜା ହେଇଯାଇଛି।
ହେଇଗଲାଣି ଏଠି।
ଆଉ ଦେଖନ୍ତୁ।
ନାନ ବନିଗଲାଣି। ଆଉ ଏବେ କଡ଼ାଇ ବସା ହେଇଗଲାଣି। ଦେଖନ୍ତୁ, ଏବେ ତେଲ ପକା ତେଲ ଆମର ହଉଠି।
ତେଲ ପକେଇବି। ଟିକେ ତେଲ ପକେଇବା ହେଲା।
ଦେଖନ୍ତୁ, ଏବେ କେମିତି ଫାଟିବ, ଟକ୍ ଟକ୍ ହେଇଗଲା, ଟକ୍ ଟକ୍ ହଉଠି ଚଟକିଲା। ଏବେ ବାବା ଏଠି ପକେଇ ଚାଲିଛନ୍ତି, ପକେଇ ଚାଲିଛନ୍ତି।
ଦେଖନ୍ତୁ, ଏବେ ଆସିଲେ ମୋର ଧର୍ମପତ୍ନୀ କାଳୁ, ନିଶ ଦେଖେଇଦେଲା। ମୁଁ ବର୍ତ୍ତମାନ ଏବେ ଚିଙ୍ଗୁଡ଼ିଟା ଫ୍ରାଏ କରିଦେବି ବନ୍ଧୁଗଣ।
ଚିଙ୍ଗୁଡ଼ିରେ କଲର୍ ବି ଆସିଲାଣି ହେରି।
ଆସିଲାଣି।
ସେଇଟା କିଛି ପକେଇ ନାହିଁ, ଲୁଣ ଫୁଣ ମୁଁ କିଛି ଦେଇନାହିଁ ଇଏ।
ନା ନା।
ଅଲଣା ଲାଗିବ।
ହଁ, ସବୁ ଲାଗିବ, कोई बात नहीं, कोई बात नहीं।
ମାଛ ଭଜା ବି ହେଇଗଲାଣି। ଚିଙ୍ଗୁଡ଼ି ତେଲ ଯାକ।
ଶୋଷଣ ଦେଲା, କାହିଁ ନଷ୍ଟ କରିବା ଆମର ନଷ୍ଟ ହେଲେ ବହୁତ ରେଟ୍ ଚାଲିଛି ଏବେ ସବୁଠୁ। ତେଲ ଜାଗାକୁ ଭାଜିଦେଲି ପିଆଜଟାକୁ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଧନିଆ ପାଉଡ଼ର ବର୍ତ୍ତମାନ ପକାଇଦେବା। ଓ ଶ୍ରୀରାମ, ହଲି ଯାଉଛି ହାତ ମୋର, ସବୁ ହଲି ଯାଉଛି। ଦେଖ, ଆସିଲା ହେରି ବର୍ତ୍ତମାନ।
ଲାଲ ହେଇଗଲା। ତାପରେ ଦେଇଦେବା ଆମେ କ'ଣ? ବର୍ତ୍ତମାନ ସରିଲା ମସଲା ମସଲି ଦେବା। ବର୍ତ୍ତମାନ ଦେବା ପିଆଜ। ସବୁ ତ ଏଣ୍ଡ ହେଇଗଲା, ସବୁ ହେଇଗଲା। ଏବେ ଦେବି ଅଦା ରସୁଣ ବଟା ମସଲା।
ବଟା ମସଲା।
ଆଉ ମୁଁ କହିପାରୁଛି, ଶୀତ ତ ହେଉଛି, ଆଉ କହିବାକୁ ବାଟ ନାହିଁ।
ଭାଇ କହିପାରୁନାହାନ୍ତି ତ ମୁଁ କହି
ନାଇଁ ଲୋ ଝିଅ, ମୋର ଟିଙ୍ଗିରି ମୋ ପଛରେ ପଛରେ ହସେଇ ଖାଲି ମୋର।
ଏଇଠି ଏଇଠି ପାଟି ଚୁପ୍ କରିକି ଦେଖାଉଛି। କେତେଟା ସେ ଟମାଲ ଧରିଛି।
ଲଗେଇଲୁ ମା ସେଇଟା।
ଆଡଜଷ୍ଟମେଣ୍ଟ ନେଲା।
ସେଇଟା ଲଗା।
ଏବେ ଦେଇଦେବା ଟମାଟର।
ଟମାଟୋ ଦେବା ବର୍ତ୍ତମାନ। ଟମାଟୋ ଦେଖନ୍ତୁ, ଟିକ୍ ଟିକ୍ କରି କାଟିଛି, ଟିକ୍ ଟିକ୍। ବର୍ତ୍ତମାନ ଦେଖନ୍ତୁ କେମିତି ହେଇଗଲାଣି, ଲାଲ ଲାଲ ଟକ୍ ଟକ୍। ଏବେ କରିଦେବା ଠକ୍ ଠକ୍। ମେଲ୍ଟ କରୁଛି ବର୍ତ୍ତମାନ। ସୋ ବ୍ୟୁଟିଫୁଲ୍। ବନ୍ଧୁଗଣ, ଟମାଟୋକୁ ଟିକେ ଘଷିଦେବା। ଏଇଟା ଘଷିଦେଲେ ଦେଖନ୍ତୁ।
ମୁଁ ତ ଆମ ବାବା ତ ଆମ ମନେ ତ କହିଥିଲେ ଏଇଟା ଚିଙ୍ଗୁଡ଼ିଟା।
ଚିଙ୍ଗୁଡ଼ି ଯାକ ସାଙ୍ଗମାନେ, ମୋ ପିଲାମାନେ, ସାଙ୍ଗମାନେ ସବୁ।
ଆଉ
ଅଙ୍କଲ, ଆଣ୍ଟି।
ଦେଖନ୍ତୁ କେତେଟା ଟୁବାଲ ଲେଖିଛି, ଏକ ଦୋ, ପୁରା ଦୋ ଟୁବାଲ।
ଏ ତ ବାଇଆଣ୍ଡା।
ଆଉ ଗୋଟେ ଟୁବାଲ କଣ ସେଇଟା ହେଲା।
ବୋଲ।
ନା, ଆଉ ଗୋଟେ ଟୁବାଲ।
ଟୁବାଲ ବାଇଆଣ୍ଡା ଟିକେ କରୁଛି। ଏତିକି ଟିକେ ଖାଲି ସେ ମସଲାଟା ଟିକେ, ଟମାଟୋ ଖାଲି ଚିଲି ହବ, ଟକ୍ ଟକ୍ ହବ। ଲାଲ ଟକ୍ ଟକ୍ ବୋହୁ ତୁ ପଦ୍ମ ଫୁଲିଆ ତୋର ଲୋ କେତେ।
ଓ ଗୀତର ନା ସୁର ଅଛି, ନା ତାଳ ଅଛି, ନା ମେଳ ଅଛି, କିଛି ନାହିଁ।
ଆମର ତ ଖାଲି ସୁର ତ, ଆମର ତ ପେଷ୍ଟ ହେଇଗଲା। ବର୍ତ୍ତମାନ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଲ ଗୋଟେ ଚାମଚ, ଆଉ ଗୋଟେ ପକେଇଲ, ବାସ୍। ଟିକେ ଘାଣ୍ଟି ଦେବା ଏଇଟାକୁ, କଡ଼େଇଟାକୁ ଘିରି ଘିରି କରିଦେବା, ଘିରି ଘିରି।
ମସଲାଟା ଦେଖଉନ, ମିଟ୍ ମସଲାଟା।
ମିଟ୍ ମସଲା ଏମ୍
MDH।
ମସଲା ଇଏ ଆମର ପକେଇଦେଲି ବର୍ତ୍ତମାନ। ତାପରେ ବୁଲେଇଦେବା ଟିକେ, କାହିଁକିନା ମସଲା ଜାଗା ସବୁ ଅଛି ତାର।
କଲର୍ ପଳେଇ ଆସିଲାଣି।
ସ୍ୱାଦଟା ହେଇତ ଗଲା ମସଲା ତ। ଦେଖନ୍ତୁ, ଏବେ ଦେବି ପାଣି। କଲର୍ କେମିତି ଆସିଲା। ତାପରେ ଦେବି ପାଣି।
ଯାହାକୁ ରୋଷେଇଆ ଦରକାର ଥିବ ଆଙ୍କୁ କଲ୍ କରିବ। ଭାଇଙ୍କୁ ଡାକିଲେ ଭାଇ ଯିବେ, ରୋଷେଇ କରିଦେବେ।
ମୋତେ ନନଭେଜରେ ଯିଏ କହିବ, 500 ଲୋକ ପାଇଁ ବନେଇକି ଦେବି, 500 ଲୋକ ପାଇଁ।
ୟୁଟ୍ୟୁବରେ କହୁଛନ୍ତି। ଯିଏ ଡାକିବ ସେ ଯିବ ଯେ ତାଙ୍କ।
500 ଲୋକ ପାଇଁ। 500 ଲୋକ ପାଇଁ ବନେଇଦେବି। ମଟନ୍, ଚିଙ୍ଗୁଡ଼ି, କଙ୍କଡ଼ା, ମାଛ, ଛୋଟ ମାଛ, ସୋରିଷ ଦିଆ ମସଲା ସବୁ ମୋତେ ଜଣା।
ଆମର ତାନଭି ଟିକେ ସେପଟେ ଟିକେ କହିଦଉଛି ସେ।
ସବୁ ଚିଙ୍ଗୁଡ଼ି ସବୁ ପକେଇବା। ଠକ୍ ଢକ୍ ଠୁକ୍। କେତେ ଭେରାଇଟିର ପହଁରିବ ମାଛ। I ଚାଲା ଜାଲ, ମୋ ଜାଲରେ ଯାଇଛୁ ଫସିଲ ସୁନା ଇଲିଶି।
ଏ ଯା ଇଲିଶ ନାଇଁ ଆ।
କଙ୍କଡ଼ା ହେଲା ଚିଙ୍ଗୁଡ଼ି, ମୋ ଜାଲରେ ଯାଇଛୁ ଫସିଲ ମୋର ଚିଙ୍ଗୁଡ଼ି। କେତେ ସବୁ ଯାକ ପକେଇଦେଲି।
ହୁଁ, ପକେଇଦିଅ।
ହଉଛି, ଦେଖନ୍ତୁ, ହେଇଗଲା। ବନ୍ଦ କରିଦେବା।
ଠିକ୍। ଦେଖନ୍ତୁ କେମିତି କଲର୍ ବି ଆସିଲା। ଆଉ ଆମେ ତ ଖାଇନୁ, ଏବେ ଯିବି ନାନ ଆଣିବାକୁ। ନାନ ସହିତ ଆମର ଚିଙ୍ଗଡ଼ିଟା ପାଗ ହବ। ନାନକୁ ଚିଙ୍ଗଡ଼ି ଆଉ ଏଇଟା ଅଛି।
ଆଉ ଖାଇଲେ କହିବେ ଆଉ।
ଖାଇଲେ ତ କହିବା ଆଉ। ଖାଲି କାଲକାଲା, ଖାଲି କାଲକାଲା କାଲକାଲା ହେଇକିରି ଖାଲି ତ କଲ କଲ। ନେଇ ଆସିଲି ବଟର ନାନ୍। ଏବେ ତ ଚିଙ୍ଗୁଡ଼ି ଆଉ ଏଇଟା ତ ପୁଟା, ଜାଣିଥିବେ ସାଙ୍ଗମାନେ, ବନ୍ଧୁଗଣ।
ଆଉ ଚିଙ୍ଗୁଡ଼ି ତରକାରୀ ଅଛି।
ଆଉ ଏବେ ଆମର ଆରମ୍ଭ କରିବା।
ଆଉ ଖୁଅ
ଆରମ୍ଭ କରିବା ବନ୍ଧୁଗଣ, ଏବେ ଆରମ୍ଭ କରିବା ଖାଇବାଟା।
ଆଉ ଚିଙ୍ଗୁଡ଼ିଟା ଖୁଅ।
ଚାଲ। ଚିଙ୍ଗୁଡ଼ିଟା।
ଚିଙ୍ଗୁଡ଼ିଟା ଖାଇକିନା କୁହ କେମିତି କ'ଣ ହେଇଛି।
ଆଗ ନାନଟାକୁ କରିବା। କାଇଁ ଟେଷ୍ଟ କେମିତି କରିବା, କାଇଁ କେମିତି ଲାଗୁଛି? ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ ଆଉ ଫଲୋ ବି କରିଦେବ ସାଙ୍ଗମାନେ। ରହୁଛି, ଜୟ
ଆମର ବାଏ।
ବାଏ।